ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ବରହାଗୁଡ଼ା ଗ୍ରାମ ପଞ୍ଚାୟତ ଆମ୍ବଷଢା ଗାଁରେ ଶ୍ରୀ ଶ୍ରୀ ବାବା ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୂର୍ଣ୍ଣାହୁତି ପଡ଼ିସାରିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଆସୁନ୍ ଆଗକେ ଦେଖମା।
କଣ୍ଠେ ସିଦ୍ଧିପ୍ରଦାୟକଂ ଗଜମୁଖଂ ଶ୍ରୀଯୁକ୍ତଲମ୍ବୋଦରଂ ବକ୍ରତୁଣ୍ଡବିନାୟକଂ ଶିବସୁତଂ ବନ୍ଦେ ଗଣାଧୀଶ୍ୱରମ୍। ଓଁ ଶ୍ରୀମନ୍ମହାଗଣାଧିପତୟେ ନମୋ ନମଃ। ହୋମେନ୍ଦ୍ରାପୁଷ୍ପଂ ସମର୍ପୟାମି। ଓଁ ଗଣେଶ୍ୱରାୟ ସ୍ୱାହା। ଗଣେଶ୍ୱରାୟ। ଓଁ ଗଣକ୍ରିୟାୟ ସ୍ୱାହା। ଗଣପତୟେ।
ଓଁ ମହାଗଣପତୟେ
ସ୍ୱାହା। ଗଣପତୟେ।
ଓଁ ବିଶ୍ୱକର୍ତ୍ରେ
ସ୍ୱାହା। ଗଣପତୟେ।
ଓଁ ବିଶ୍ୱମୁଖ୍ୟାୟ
ସ୍ୱାହା। ଗଣପତୟେ।
ଓଁ ଦୁର୍ଜୟାୟ
ସ୍ୱାହା। ଗଣପତୟେ।
ଓଁ ଦୁର୍ଜୟାୟ
ସ୍ୱାହା। ଗଣପତୟେ।
ଓଁ ଜୟାୟ
ସ୍ୱାହା। ଗଣପତୟେ।
ଓଁ ସ୍ୱରୂପାୟ
ସ୍ୱାହା। ଗଣପତୟେ।
ଓଁ ସର୍ବମିତ୍ରନିବାସାୟ
ସ୍ୱାହା। ଗଣପତୟେ।
ଓଁ ବିରାସନାଶ୍ରୟାୟ
ସ୍ୱାହା। ଗଣପତୟେ।
ଓଁ ଯୋଗାଧିପାୟ
ସ୍ୱାହା। ଗଣପତୟେ।
ଓଁ ତାରକସ୍ତାୟ
ସ୍ୱାହା। ଗଣପତୟେ।
ଓଁ ପୁରୁଷାୟ
ସ୍ୱାହା। ଗଣପତୟେ।
ଓଁ ଗଜକର୍ଣ୍ଣକାୟ
ସ୍ୱାହା। ଗଣପତୟେ। ସ୍ୱାହା। ଗଣପତୟେ।
ଚତୁର୍ଭୁଜାୟ
ସ୍ୱାହା। ଗଣପତୟେ।
ଶମ୍ଭୁତେଜସେ ଯଜ୍ଞକାରକାୟ ସର୍ବାତ୍ମନାୟ
ସ୍ୱାହା। ଗଣପତୟେ। ସ୍ୱାହା। ଗଣପତୟେ।
ବ୍ରାହ୍ମଣାଭୟେ
ସ୍ୱାହା। ଦେବତାୟ ସ୍ୱାହା। ଦେବତାୟ ଦିବାକରସ୍ୟ ପ୍ରତ୍ୟଧିଦେବତାୟ ସ୍ୱାହା। ପ୍ରତ୍ୟଧିଦେବତାୟ ସ୍ୱାହା। ପ୍ରତ୍ୟଧିଦେବତାୟ। ଶନ୍ନୋ ଦେବୀରରିଷ୍ଟୟ आपो भवन्तु वीतये शं यो रविः स्रवन्तु नः। ଶନିଶ୍ଚରମହାଗ୍ରହସ୍ୟ ଅଧିଦେବତାୟ ସ୍ୱାହା। ଅଧିଦେବତାୟ। ଶନିଶ୍ଚରମହାଗ୍ରହସ୍ୟ ପ୍ରତ୍ୟଧିଦେବତାୟ ସ୍ୱାହା। ପ୍ରତ୍ୟଧିଦେବତାୟ। ଓଁ ଖଣ୍ଡାତ୍ ଖଣ୍ଡାତ୍ ପ୍ରରୋହନ୍ତେ ପୁରୁଷା ପୁରୁଷେଶ୍ୱରୀ ଏବାନ ପୂର୍ବେ ପ୍ରକରଣो ସହସ୍ରେଣ ଶତେନ ଚ। ସ୍ୱାହା। ରାହୁଗ୍ରହାୟ ଅଧିଦେବତାୟ ସ୍ୱାହା। ଅଧିଦେବତାୟ। କେତୁମହାଗ୍ରହସ୍ୟ ପ୍ରତ୍ୟଧିଦେବତାୟ ସ୍ୱାହା। ପ୍ରତ୍ୟଧିଦେବତାୟ। ଓଁ ଗ୍ରହ ପଞ୍ଚଲୋକପାଲେଭ୍ୟୋ ସ୍ୱାହା। ଓଁ ଗ୍ରହ ଇଷ୍ଟଦେବୀଭ୍ୟୋ ସ୍ୱାହା। ଓଁ ଗ୍ରହ ପତ୍ନୀଗଣେଭ୍ୟୋ ସ୍ୱାହା। ଓଁ ଗ୍ରହ ଦଶାବତାରେଭ୍ୟୋ ସ୍ୱାହା। ଓଁ ଇନ୍ଦ୍ରାୟ ସ୍ୱାହା। ଓଁ ଅଗ୍ନୟେ ସ୍ୱାହା। ଓଁ ଯମାୟ ସ୍ୱାହା। ଓଁ ନୈଋତୟେ ସ୍ୱାହା। ଓଁ ବରୁଣାୟ ସ୍ୱାହା। ଓଁ ବାୟବେ ସ୍ୱାହା। ଓଁ କୁବେରାୟ ସ୍ୱାହା। ଓଁ ଈଶାନାୟ ସ୍ୱାହା। ଓଁ ବ୍ରହ୍ମଣେ ସ୍ୱାହା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ଜୟ ଭୋଲେନାଥ, ଶିବଶଙ୍କର ଭଗବାନ କି ଜୟ। ମୋର୍ ନାଁ ସୁଖଦେବ ତ୍ରିପାଠୀ, ଘର ଜନ୍ମସ୍ଥାନ ତାଲପାଲି, ବର୍ତ୍ତମାନ ନିବାସୀ ବରଗଡ଼ କାଳୀ ମନ୍ଦିର ଛକ। ପହଲା ତ କହେମି, ବୁଢ଼ାରଜା ଭଗବାନ ସମସ୍ତଙ୍କର ମଙ୍ଗଳ କରିଥାଉନ୍। ଗ୍ରାମର ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ ଭକ୍ତମାନଙ୍କର କଠିନ ପରିଶ୍ରମ, କଠିନ ପ୍ରଚେଷ୍ଟା ବଳରେ ଆଜି 5 ଦିନର ଯଜ୍ଞ ସମାପନ ହେଇଛେ। ଆଉ କିଛି ମୁହୂର୍ତ୍ତ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛେ। ବହୁତ ସୁନ୍ଦର ଭାବେ ସମସ୍ତଙ୍କର ସହଯୋଗ ରହିଛେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କର୍ତ୍ତାମାନେ ସାତ ଜଣ ବସିଥିଲେ, ସାତଟା ଜୁଲି, ସମସ୍ତଙ୍କର ସହଯୋଗ ଏବଂ ସେମାନଙ୍କର ନିଷ୍ଠା ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମକୁ ବି ବହୁତ ଖୁସି ସହିତ ଆମେ କରବାର୍ ଲାଗି ଆମକୁ ଆଗ୍ରହ ଲାଗିଛେ, ଆମେ କରିଛୁ। ଏବଂ ବିଶେଷ ଧନ୍ୟବାଦ ଦେମି ଗାଁର କମିଟିମାନଙ୍କୁ। ତାର ସାଙ୍ଗେ ଆମର ସାଙ୍ଗେ ଯେତ୍କି ଲୋକ ବି ଯୁଡ଼ି ହେଇଛନ୍, ଯେତ୍କି ଲୋକ ବି ଆମକୁ ଆର୍ଥିକ ଅନୁସାରେ, ଶାରୀରିକ ଅନୁସାରେ ତଥା ସବୁ ପ୍ରକାରରେ ସହଯୋଗ କରିଛନ୍, ସମସ୍ତଙ୍କର ପାଇଁ ମୁଇଁ ବୁଢ଼ା ରଜାନୁ ପ୍ରାର୍ଥନା କରମି, ସମସ୍ତଙ୍କର ମଙ୍ଗଳ ହେଇଥାଉ। ଜୟ ଶ୍ରୀ ବୁଢ଼ା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ଚିତ୍ତରଞ୍ଜନ ଭୋଇ। ମୁଇଁ ଆମ୍ବଷଢା ଗାଁର ଚିତ୍ତରଞ୍ଜନ ଗଉଁତିଆ ହୁଏ। ମତେ ଏଇଟା କରି ବସେଇଛନ୍ ସମସ୍ତଙ୍କର ଲାଗି। ମୁଇଁ ଇନ ପ୍ରଧାନ ଏଇଟା କର୍ତ୍ତା ହେଇକରି ବସେଇଛେଁ ସମସ୍ତଙ୍କର ଚାହେଁବାର୍ ଲାଗି, ମୋର୍ ଏକଲା ନାଇଁ। ତାପରେ ଗାଁର ଯେତ୍କି ସହଯୋଗ କରି ଗାଁର ସମସ୍ତେ ଆମର ଯେନ୍ ପିଲାମାନେ ଅଛନ୍, ଅନେକ ସବୁ କର୍ତ୍ତା ଗୁଡ଼ାକ ସମସ୍ତେ, ଗାଁ ସମସ୍ତେ, କିନ୍ତୁ ଏତେ ଭିଡ଼ ପ୍ରବଳ ଦୁସରା ଗାଁନ ବହୁତ ଆସିଛନ୍, ସମସ୍ତେ ଆମକୁ ସହଯୋଗ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଗ୍ରାମବାସୀ।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯେହେତୁ ଠୁଲ ହେଇଛନ୍, ଭକ୍ତମାନଙ୍କର ଲାଗି ବ୍ୟବସ୍ଥା କାଣା କରାଯାଇଛି?
ସମସ୍ତ ବ୍ୟବସ୍ଥା କରାଯାଇଛି ଆଜ୍ଞା। କେନୁ ଆମର ଅନ୍ନ ପ୍ରସାଦର ବ୍ୟବସ୍ଥା ବି କରାଯାଇଛି, କେନୁ ପାଣି, କେନୁ ସବୁ ଯାହା ଆମର ପୁଲିସ ସହାୟତା କେନ୍ଦ୍ର, ଆମର ମେଡିକାଲର ଗୋଟେ ଛୋଟ ଷ୍ଟଲରେ ସବୁ କିସମର ସୁବିଧା କରାଯାଇଛି ତାଙ୍କର ଲାଗି।
ଯେହେତୁ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ତାଙ୍କର ପିଲା ଛୁଆକେ ଧରିକିରି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆଜି ଇନ ଉପସ୍ଥିତ ହେଇଛନ୍, ଯେହେତୁ ମୁଖ୍ୟ କର୍ତ୍ତା ହିସାବେ ଦାୟିତ୍ୱ ତୁଲି ଆସିଛନ୍, ଆମେ କାଣା କହେମା ସମସ୍ତ ଭକ୍ତମାନଙ୍କୁ?
ବହୁତ ଦୂର ସମସ୍ତେ ଆସିଛନ୍, ସେଥିର୍ଲାଗି ଆମେ ଗାଁବାସୀ ବହୁତ ଖୁସ୍। ଆମେ ଯେତ୍କି ଆସି ଉତ୍ସାହିତ କରିଛନ୍, ଆମେ ତାଙ୍କୁ ଧନ୍ୟବାଦ ଦଉ, ଆମେ ନମସ୍କାର କରୁ ତାଙ୍କୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋର୍ ନାଁ ହଉଛେ ସୁଶାନ୍ତ ସାହୁ। ମୁଇଁ ଆମ୍ବଷଢାରେ, ମୋର୍ ଘରଟା ହଉଛେ ଆମ୍ବଷଢା। ଆଉ ମୁଇଁ ଆମ୍ବଷଢା ଗାଁରେ ସଂକୀର୍ତ୍ତନ ମଣ୍ଡଳୀରେ ମୁଇଁ ଗାୟକ ଅଟେ। ସମସ୍ତ ଭକ୍ତମାନଙ୍କୁ ଆମର୍ ବୁଢ଼ାରଜା ବାବାଙ୍କର ସମସ୍ତଙ୍କର ଉପରେ ଆଶୀର୍ବାଦଟା ରହୁ ଏବଂ ସମସ୍ତଙ୍କୁ ଆମର ଶୁଭକାମନା ହେଉ।
ଯେହେତୁ ଇହାଦେ ସମାଜ ଭଗବାନର ନାମ କୀର୍ତ୍ତନକେ ଭୁଲିକିରି ଭୁଲ ରାସ୍ତାରେ ଯାଉଛେ ସମାଜ, ଆମେ ସମାଜକେ ବାର୍ତ୍ତା କାଣା ଦେମା?
ସମାଜ ଲାଗି ପହଲା ତ ମୁଇଁ ଯେହେତୁ କୀର୍ତ୍ତନର ଗାୟକଟେ, ସଂକୀର୍ତ୍ତନର ଗାୟକ ଯେହେତୁ ହେ, ବୋଲେ ସମସ୍ତଙ୍କର ଲାଗି ଏଇଟା ସଂସ୍କାରର ଗୁଟେ ବାର୍ତ୍ତା ଦେମା ଯେ କେବଳ ନିଜର କର୍ମମୟ ଜୀବନ ଭିତରେ ନିଜ ନିଜ ଯେ ଯେନ୍ତା କର୍ମ କରୁଛେ ସେ ସେନ୍ତା କର୍ମ କରୁ, କିନ୍ତୁ ସମୟ ଟିକେ ବାହାର କରିକରି ସେଇ ଭଗବାନଙ୍କର ଗୁଣକୀର୍ତ୍ତନ କରୁ। ଏବଂ ଏଇ କଲିଯୁଗରେ ହରିର୍ନାମ ହରିର୍ନାମ ହରିର୍ନାମେବ କେବଳମ୍, କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଲିଯୁଗରେ କେବଳ ଏକମାତ୍ର ପନ୍ଥା ହେଉଛି କେବଳ ହରି ନାମ ଗୁଣକୀର୍ତ୍ତନ। ତେଣୁକରି ସମସ୍ତେ ନିଜର କର୍ମମୟ ଜୀବନ ଭିତରେ ଟିକେ ସମୟ ବାହାର କରି କରି ସେ ହରିଙ୍କର ଗୁଣଗାନ କରବେ। ଇଟା ସମାଜ ଲାଗି ଇଟା ବାର୍ତ୍ତା।